ଓପନିଂ ହେଲା AC Smart Salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଷ୍ଟ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ କାଟି ଆସନ୍ତୁ। ଆଜି ଡୁଙ୍ଗୁରିପାଲି ଫଟାମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ହିନ୍ଦୀ ଦିବସ ପାଳନ ହୋଇଯାଇଛି। ଆଜିର ଏହି ହିନ୍ଦୀ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୀର ମହାରାଜପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ବାରିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡୁଙ୍ଗୁରିପାଲି ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ କରୁଣା ମେହେର ଯୋଗ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଘନଶ୍ୟାମ ବିଶ୍ୱାଳ। ସଭା ପରିଚାଳନା କରିଥିଲେ ସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରୀମତୀ ରୂପକଲା ତିୱାରୀ। ଅତିଥି ପରିଚୟ ପ୍ରଦାନ କରିଥିଲେ ଏସ୍ଏସ୍ଟି ଶିକ୍ଷକ ପ୍ରସନ୍ନ କୁମାର ମିଶ୍ର। ଯୋଗ ଦେଇଥିବା ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ହିନ୍ଦୀ ଭାଷାର ମହତ୍ତ୍ୱ ଉପରେ ବୁଝାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଛି ପ୍ରତିଯୋଗିତା ରଖାଯାଇଥିଲା। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା ଶେଷରେ ଶିକ୍ଷକ ବିମଳ କିଶୋର ନନ୍ଦ ଧନ୍ୟବାଦ ଜଣାଇଥିଲେ।